ଆଜି କଲେଜରେ ପହଞ୍ଚିଲା ବେଳକୁ ମାହୋଲ ପୁରା ଅଲଗା ପ୍ରକାରର ଥିଲା। ମୁଁ ଭାବିଥିଲି ଗୋଟେ ନର୍ମାଲ ଦିନ, ବାସ୍ କ୍ଲାସ୍ କରିବି ଆଉ ଘରକୁ ପଳେଇବି। ବଟ୍ କଲେଜ ଭିତରକୁ ଗଲା ପରେ କିଛି ଗୋଟେ ଘଟିଲା ପରିକା ଲାଗୁଥିଲା। ସବୁ ପିଲା ଲାଇନରେ ଛିଡ଼ା ହେଇଥିଲେ, ତ ମୁଁ ବି ଲାଇନରେ ଛିଡ଼ା ପଡ଼ିଲି। ବଟ୍ ଜାଣିନଥିଲି ମୁଁ କ'ଣ ହେଉଥିଲା।
କ'ଣ ହଉଛି କିରେ? କ'ଣ ହଉଛି ଆଜି?
ଶୁଭୁନି।
କ'ଣ ହଉଛି ଆଜି? ଆଜି କ'ଣ ହଉଛି?
ୟାକୁ ଛାଡ଼, ପରେ ଜଣାପଡ଼ିଲା ଯେ ଆଜି ନ୍ୟାସନାଲ୍ ୟୁଥ୍ ଡେ, ସୋ ସେଥିପାଇଁ ଇଭେଣ୍ଟ କରାଯାଇଛି। ଲାଇନରେ ସମସ୍ତେ ଛିଡ଼ା ହେଇଥିଲେ ଆଉ ଇଏ ଆଗରେ ଛିଡ଼ା ହେଇଥିଲା, ତ ସେଥିପାଇଁ ଆମେ ୟାକୁ ପଛକୁ ଡାକି ଆଣିଲୁ।
ଡକାୟତ, ଡକାୟତ।
ଭାଇ, ବହୁତ ଖରା ହଉଛି, ସାର୍ ଆମକୁ ଛାଡୁନାହାନ୍ତି। ଯଦି ସେନ୍ସଲେସ୍ ହେଇଯିବି, ମତେ ନେଇକି ଯିବ ମେଡିକାଲ। ଆଉ ଦିଟା ପ୍ରୋଟିନ୍ ଦେଇକି ଆସିବ।
ପ୍ରୋଟିନ୍ ଦେଇକି ଆସା ହବ ନା ORS କାମ ଦବ? ତାହେଲେ ତତେ କ'ଣ ଦରକାର ଜାଣିଛୁ?
ଭାଇ, ଗଞ୍ଜେଇ ଟିକେ ମାଇଲେ ହବ।
ଆଉ ଇଭେଣ୍ଟ ସାରିକି ବାହାରକୁ ଗଲା ପରେ ଦେଖିଲୁ ଯେ ବାହାରେ ପୋଲିସ ଚେକିଂ ଚାଲିଛି ଆଉ ଆମ ଗାଡ଼ି ଠିକ୍ ତାଙ୍କ ସାମ୍ନାରେ କିନା ଥୁଆ ହେଇଥିଲା ଆଣ୍ଡ ଆମକୁ କୁଆଡ଼େ ଯିବାର ବି ନଥିଲା। ତ ଆମେ ସେଇଠି ନା ବସିକି ଦେଖୁଥିଲୁ କାର କାର ଚାଲାଣ କଟୁଛି। ତ ସେଇ ଟାଇମ୍ରେ ଜଣେ ମଉସା ଯାଉଥିଲେ ଆଉ ସେ ଟିକେ ପୂର୍ବରୁ କିନା ଗାଡ଼ିଟାକୁ ଷ୍ଟାର୍ଟ ବନ୍ଦ କରିଦେଇକି ସେଇଠୁ କିନା ଚାଲି ଚାଲିକା ପଳେଇ ଆସିଲେ ଆଉ କହିଲେ କି ଯେ ଆମ ଗାଡ଼ି ଖରାପ ହେଇଯାଇଛି। ଭାଇ, ପ୍ଲାନ୍ ଦେଖୁଛ। ତାପରେ ମୁଁ ଡିପାର୍ଟମେଣ୍ଟକୁ ପଳେଇ ଆସିଥିଲି କ୍ଲାସ୍ କରିବି ବୋଲି। ବଟ୍ ଏଠି ଆମର ମିଟିଂ ଆରମ୍ଭ ହେଇଗଲା ସରସ୍ୱତୀ ପୂଜା ପାଇଁ। ଆଉ ଆମର ଏଠି ଡିସ୍କସନ୍ ଚାଲିଛି କ'ଣ ହେବ, କେମିତି ହେବ, କାହିଁକି ହେବ ଆଉ କେତେବେଳେ ହେବ। ସେସବୁ ତ ହେବ, କିନ୍ତୁ ବକଚୋଦି।
ମତେ ଚିହ୍ନି ପାରୁଛ? ମୁଁ ବିକ୍ରମ। ତମେ ଗାନ୍ଧୀ ଛକରେ ନିଆଁ ଲିଭଉଥିଲ, ମୁଁ ଲଗଉଥିଲି।
ଆଉ ତମ କଲେଜରେ ସରସ୍ୱତୀ ପୂଜାର ପ୍ରିପାରେସନ୍ ଅବିକା କେମିତି ଚାଲିଛି, ସେଇଟା କମେଣ୍ଟରେ ଜଣାନ୍ତୁ।